ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଦେଖନ୍ତୁ, ପୁରୀ ସହରରେ ବିଭିନ୍ନ ସମସ୍ୟାକୁ ନେଇ ପୁରୀ ସହରବାସୀ ବର୍ତ୍ତମାନ ଗତି କରୁଛନ୍ତି। ତା ଭିତରେ ବିଭିନ୍ନ ମୁଖ୍ୟ ସମସ୍ୟା ରହିଛି। ଆପଣଙ୍କର ଉଠା ଦୋକାନୀମାନଙ୍କର ସମସ୍ୟା, ପୌରପାଳିକା ନିର୍ବାଚନ ହେଇପାରୁନି, ପୌର ପ୍ରଶାସନ ପୌରପାଳିକା ନାହିଁ, ଯାହାଫଳରେ ଦୀର୍ଘ ଦିନ ହେଲା ପୁରୀ ସହରର 32 ଯାକ ୱାର୍ଡ଼ରେ ରାସ୍ତା, ଗଳି କନ୍ଦି, ନାଳ ନର୍ଦ୍ଦମା ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ିଛି। ବିଭିନ୍ନ ପ୍ରକାର ସମସ୍ୟା ପୁରୀ ସହରରେ ଗତି କରୁଥିବା ସମୟରେ ମାନ୍ୟବର ପୁରୀ ସାଂସଦ ପୁରୀକୁ ନେଇ ଯେଉଁ ଧାର୍ମିକ ସ୍ଥାନକୁ, ପୁରୀ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଆମେ ବିଜେପିର ନେତା, ମନ୍ତ୍ରୀ, ପୁରୀର ବିଜେପି ସାଂସଦ ଏବଂ ବିଶେଷ କରି ପୁରୀର ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ପୁରୀ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ, ସ୍ୱତନ୍ତ୍ର ସ୍ଥାନ ଧାର୍ମିକ କ୍ଷେତ୍ରରେ। ଏଠି ସାହି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନି ଯାତ୍ରା, ମହାପ୍ରଭୁଙ୍କର ନୀତିକାନ୍ତି ଏଠି ହିନ୍ଦୁ ଧର୍ମ ରୀତି ନୀତି ଅନୁସାରେ ପାଳନ କରାଯାଏ। ତାକୁ ଅକ୍ଷୁଣ୍ଣ କରନ୍ତୁ ନାହିଁ, ସେ ପରମ୍ପରା, ସେ ଧର୍ମକୁ ନଷ୍ଟ କରନ୍ତୁନି। ବିଜେପି ଦଳର ନେତା କର୍ମୀ, ପୁରୀ ସହରରେ ବିଜେପି ଦଳର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ତାଙ୍କର ଚେଲା ଚାମୁଣ୍ଡା ନେତା ସମ୍ବିତ ପାତ୍ର ମହୋଦୟ, ଦୟାକରି, ପୁରୀ ସହର ଲୋକ ଶାନ୍ତିପ୍ରିୟ ଲୋକ, ପୁରୀ ସହର ଲୋକ ଶାନ୍ତିକି ଗ୍ରହଣ କରନ୍ତି। ଅତୀତରେ ମଧ୍ୟ ମନେ ପକାଇ ଦେବା ହେଉଛି, ପୁରୀରେ ଯେଉଁ ଦଙ୍ଗା ହେଇଥିଲା, ତା ଦେହରେ ମଧ୍ୟ ଆପଣଙ୍କ ବିଜେପିର କୁଚକ୍ରୀ ଗୋଷ୍ଠୀର କେତେକ ଲୋକ ତାକୁ ସାଧାରଣ ଲୋକଙ୍କର ଅଶାନ୍ତିକୁ ଏକ ଖରାପ ବାର୍ତ୍ତା ଦେଇଥିଲା। ଆପଣମାନଙ୍କର ବିଜେପିର ନେତା କର୍ମୀମାନେ ସବୁଠି ଆପଣମାନେ ଦଙ୍ଗାକାରୀ ଦଳ ଯେଉଁ ବିଜେପିକୁ କୁହାଯାଏ, ସେ ତାକୁ ଦଙ୍ଗା ଭିଆଇଥିଲେ ଏବଂ ପୁରୀ ଗୋଟେ ଅଶାନ୍ତ ପୁରୀ ସୃଷ୍ଟି ହେଇଥିଲା। ଯେତେବେଳେ ପୁରୀରେ ଗୋଟେ ଅତୀତରେ ଧାଡ଼ି ଦର୍ଶନକୁ ନେଇ ଯେତେବେଳେ ପୁରୀ ବନ୍ଦର ଡାକରା ପୁରୀ ସହରବାସୀ ଦେଇଥିଲେ, ସେଥିରେ ମଧ୍ୟ ଆପଣମାନଙ୍କର କିଛି ଗୁଣ୍ଡା, ବିଜେପିର କିଛି ଗୁଣ୍ଡା ବସି ତାକୁ ଗୋଟେ ଅଶାନ୍ତର ପରିବେଶ ପୁରୀ ସହରକୁ କରିଦେଇଥିଲେ, ଯାହା ନିନ୍ଦିତ ହେଇଥିଲା ପୁରୀ ଏବଂ ଲୋକଙ୍କର ସ୍ୱାର୍ଥ ମଧ୍ୟ ହାସଲ ହେଇଥିଲା। କିନ୍ତୁ ଆପଣମାନେ ଗୁଣ୍ଡାମି କରିଥିଲେ। ପୁଣି ପୁରୀ ସହରରେ ଆପଣମାନେ ବିଜେପିର ଭକ୍ତମାନେ, ପୁରୀ ସହର ସମ୍ବିତ ପାତ୍ର ମହୋଦୟ, ପୁରୀ ସହର ମୁଖ୍ୟ ସମସ୍ୟା ବଗଲା ଧର୍ମଶାଳା ଅଛି। ଆପଣ ନିର୍ବାଚନ ଜିତିବା ପୂର୍ବରୁ ଯେତେବେଳେ ସାଂସଦ ନଥିଲେ, ସେତେବେଳେ ଆପଣ ବଗଲା ଧର୍ମଶାଳା ପାଇଁ କାନ୍ଦୁଥିଲେ। ଆପଣଙ୍କ ନେତା କର୍ମୀ ସବୁ ଆସି ବଗଲା ଧର୍ମଶାଳାରେ ବସିକି ହଲ୍ଲା କରୁଥିଲେ ଯେ ବଗଲା ଧର୍ମଶାଳା କୌଣସି ପାଣ୍ଡିଆନ, ନବୀନ ପଟ୍ଟନାୟକ ବିକିଦେଲେ, ନେତା, ମନ୍ତ୍ରୀ, ପ୍ରଶାସନିକ ସମସ୍ତଙ୍କୁ, ବଗଲା ଧର୍ମଶାଳାର ପୁନରୁଦ୍ଧାର କରାଯାଉ। ଉଠା ଦୋକାନୀ ଭାଇମାନଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ଆପଣଙ୍କର ନେତା ମନ୍ତ୍ରୀ ଆସି ବସୁଥିଲେ ଏବଂ ସେ ସମୟରେ ମଧ୍ୟ ଆପଣ ଆନ୍ଦୋଳନକୁ ଓହ୍ଲେଇଥିଲେ ଉଠା ଦୋକାନୀ ସମସ୍ୟା ପାଇଁ। କିନ୍ତୁ ଯେତେବେଳେ ଉଠା ଦୋକାନୀମାନଙ୍କ ପେଟ ପୋଡ଼ି ଯାଉଛି, ଦୀର୍ଘ 200 ଦିନ ପାଖାପାଖି ହେବ ପୁରୀ ବଡ଼ଦାଣ୍ଡରେ ଧାରଣାରେ ବସିଛନ୍ତି, ତାଙ୍କୁ ଥଇଥାନ କରାଯାଉ। କ'ଣ ସମସ୍ତେ ହୃଦୟଙ୍ଗମ କରିସାରିଲେଣି ଯେ ପୁରୀରେ ଉଠା ଦୋକାନୀ ଭାଇମାନେ ବଡ଼ଦାଣ୍ଡରେ ହିଁ ବେପାର କଲେ ଚଳିପାରିବେ। ସେ ଦୋକାନୀ ଭାଇମାନେ ମଧ୍ୟ ଜାଣିସାରିଲେଣି, ଆପଣମାନେ ଦୂରରେ ପକାଇଲେ କିଛି ଲାଭ ନାହିଁ। ଏବଂ ହୋଲି ଭଳିଆ ଦିନରେ ଯେତେବେଳେ ଉଠା ଦୋକାନୀ ଭାଇମାନେ ଆପଣଙ୍କ ଦୁଆର ମୁହଁରେ ଯାଇ ବସିଛନ୍ତି ଆପଣଙ୍କୁ ନ୍ୟାୟ, ପବିତ୍ର ଦିନରେ ନ୍ୟାୟ ଭିକ୍ଷା କରିବା ପାଇଁ, ଆପଣ ସେ ସମୟରେ ଜଣେ ମୁସଲିମ ଧର୍ମ ଗ୍ରହଣ କରିଥିବା ମହିଳା, ଯିଏ ଆପଣଙ୍କ ବିଜେପିର ସାଂସଦ ହେମା ମାଳିନୀଙ୍କୁ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ପ୍ରବେଶ କରିବା ପାଇଁ ମନ୍ଦିର ପାଖକୁ ନେଇକି ଯାଇଥିଲେ, ଆପଣଙ୍କ ଚେଲା ଚାମୁଣ୍ଡାମାନେ କିଭଳି ଭାବରେ ତାଙ୍କୁ ଗ୍ରହଣ କରି ମନ୍ଦିର ଭିତରେ ତାଙ୍କୁ ପୂରେଇଥିଲେ। ଯଦି କାମିଆ ଜାନୁକୁ ଏଠି ବିରୋଧ କରାଯାଉଛି, ତାହେଲେ ମୁସଲିମ ଧର୍ମ ଗ୍ରହଣ କରିଥିବା ଜଣେ ମହିଳା ନେତ୍ରୀ, ମହିଳା ଅଭିନେତ୍ରୀ, ମହିଳା ସାଂସଦକୁ ଆପଣ କିଭଳି ଭାବରେ ପୁରୀ ସହରରେ ଯେତେ ଲୋକ ଦୁଃଖ ଦୁର୍ଦ୍ଦଶାରେ ଆପଣ ଦୁଆର ମୁହଁରେ ଉଠା ଦୋକାନୀ ଭାଇମାନେ ବସିଛନ୍ତି, ସେ ସମୟରେ ଆପଣ ନାଚୁଛନ୍ତି, ହେମା ମାଳିନୀଙ୍କ ସହିତ ନାଚୁଛନ୍ତି। କ'ଣ ଫିଲ୍ମ ସୁଟିଂ ହେଉଛି ସାରେ? ଆଏ ସମ୍ବିତ ବାବୁ, ଆପଣ ନଟଙ୍କି, ଆପଣ ନାଟକ, ଆପଣ ଅତୀତ ନିର୍ବାଚନ ପୂର୍ବରୁ ପାଣି ବୋହିଛନ୍ତି, ପୋଖରୀରେ ଗାଧେଇଛନ୍ତି, ବହୁତ ନାଟକ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇକି ମଧ୍ୟ ନାଟକ କରିଛନ୍ତି। ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ମଧ୍ୟ ଚଲେଇ ଚଲେଇ ନେଇକି ଯାଇଛନ୍ତି, ମୁଣ୍ଡରେ ଦେଇ ବହୁ ଯାତ୍ରା କରିଛନ୍ତି। ଅତୀତରେ ମଧ୍ୟ କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ବଡ଼ ଭକ୍ତ। ଏଠି ଆପଣଙ୍କୁ ଆମେ କହୁଛୁ, ଆପଣ ପୁରୀକୁ ଧାର୍ମିକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରନ୍ତୁ ନାହିଁ ଏବଂ ଆପଣ ଯେଉଁ ମନ୍ଦିର ଭିତରେ ମୁସଲିମ ଧର୍ମ ଗ୍ରହଣ କରିଥିବା ଆପଣ ବିଜେପି ସାଂସଦ ବା ଅଭିନେତ୍ରୀଙ୍କୁ ପୂରେଇଛନ୍ତି, ତା ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ଅଛି ଏବଂ ଆପଣ କ୍ଷମା ପ୍ରାର୍ଥନା କରିବା ମଧ୍ୟ ନିହାତି ଆବଶ୍ୟକ ଅଛି। ଏବଂ ଯାହା ପୁରୀର ଆବଶ୍ୟକତା ଅଛି, ପୁରୀର ଇସ୍ୟୁ, ତା ପ୍ରତି ଆପଣ ସମ୍ବେଦନଶୀଳ ହୁଅନ୍ତୁ। କେବେ ଉଠା ଦୋକାନୀ ଭାଇମାନେ ଥଇଥାନ ହେବେ ପୁରୀ ବଡ଼ଦାଣ୍ଡରେ, ତା ଉପରେ ଆପଣ ଟିପ୍ପଣୀ ଦିଅନ୍ତୁ। କେବେ ବଗଲା ଧର୍ମଶାଳା ମୁକ୍ତି ହେବ ଏଇ ଦଲାଲଙ୍କ ହାବୁଡ଼ରୁ ଏବଂ ଆପଣ ସରକାର କେବେ ବଗଲା ଧର୍ମଶାଳାକୁ ମୁକ୍ତି କରି ଲୋକଙ୍କ ସେବା ଉଦ୍ଦେଶ୍ୟ ଲଗାଇବେ, ତା ଉପରେ ଟିପ୍ପଣୀ ଦିଅନ୍ତୁ। ମହିଳା କୁଟୀରକୁ ଭାଗ କରି ଖାଇଗଲେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏଭଳି ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ଭାବରେ ଭାବି ତା ଭିତରେ ମୁସଲିମ ଧର୍ମ ପୁରାନ୍ତୁ ନାହିଁ କିମ୍ବା ହୋଲି ଭଳିଆ ପବିତ୍ର ଦିନରେ ଆପଣ ଦାଣ୍ଡରେ ନାଚ କରି ଲୋକଙ୍କୁ ମନୋରଞ୍ଜନ କରି ନାଚବାଲା ହୁଅନ୍ତୁନି। ଯଦି ରାଜନୈତିକ ହିସାବରେ ରାଜନୀତି କରନ୍ତୁ ଏବଂ ଲୋକଙ୍କୁ ସେବା କରନ୍ତୁ। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆପଣ ଯେଉଁ କୁକର୍ମ କରିଛନ୍ତି, ମନ୍ଦିର ଭିତରେ ଜଣେ ମୁସଲିମ ଧର୍ମ ଗ୍ରହଣ କରୁଥିବା ହେମାମାଳିନୀକୁ ପୂରେଇ ଯେଉଁ କୁକର୍ମ କରିଛନ୍ତି, ନିଶ୍ଚିନ୍ତ ଆପଣଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆମେମାନେ ନିଶ୍ଚିନ୍ତ ଆକ୍ରୋଶର ଶିକାର ହେବେ ଏବଂ ଆପଣଙ୍କ ବିରୁଦ୍ଧରେ ଦୃଢ଼ ଆମେ ନିନ୍ଦା ପ୍ରସ୍ତାବ ଦେଉଛୁ ଏବଂ ଆପଣଙ୍କ ବିରୁଦ୍ଧରେ ଆମେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ ସମସ୍ତ କ୍ଷେତ୍ରରେ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।